ଜୟ ଜଗନ୍ନାଥ। କାଜଲ ପଟ୍ଟନାୟକ। ଦେଖନ୍ତୁ, ଆଜିକାଲି ସମସ୍ତଙ୍କର ଗୋଟେ କମନ୍ ଚିନ୍ତା ହେଇଗଲାଣି, କେମିତି ଯେଉଁ ଆମ ସାମ୍ନାରେ ଯେଉଁ ଲୋକଟି ଆମ ସାଙ୍ଗରେ ଯେଉଁ କଥାବାର୍ତ୍ତା କରୁଛି, ତା ଭିତରେ କିଛି ମିଛୁଆ ନୁହେଁ ତ, ମୋତେ ଧୋକାବାଜ କଥାବାର୍ତ୍ତା କରୁନି ତ? ଆମେ ଟିକେ ହଠାତ୍ ସମସ୍ତଙ୍କୁ ଜାଣିପାରୁନୁ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଏଇ ଯେଉଁ ଭିଡ଼ିଓ କରୁଛି, ଏ ଭିଡ଼ିଓଟି ଆପଣ ନିଶ୍ଚୟ ଦେଖିବେ। କାରଣ ଆମେ ଯେତେବେଳେ ନୂଆ ରିଲେସନ୍ଟା କରୁଛୁ, ଯେତେବେଳେ ବିଜନେସ୍ କରୁଛୁ, ନୂଆ ବିଜନେସ୍ ହଉ, ପୁରୁଣା ବିଜନେସ୍ ହଉ, କିମ୍ବା କିଛି ଜିନିଷ କିଣୁଛୁ, ଆମକୁ ସେ ମିଛ କହୁନି ତ, ଧୋକାବାଜ ଦେଉନି ତ, ଏଇଟା ଜାଣିବା ନିହାତି ଦରକାର। କାରଣ ଲାଇଫ୍ରେ ଆପଣ ସବୁଠି ଏ ଘଟଣା ଘଟି ଆସିଛି, ଆପଣ ଲାଇଫ୍ରେ ଆଗକୁ ଘଟିବ ଏବଂ ଯେତେବେଳେ ଯାଏଁ ବଞ୍ଚିଛନ୍ତି ସବୁବେଳେ ଆପଣ ଫେସ୍ କରିବେ। ତେଣୁ ଏ ଭିଡ଼ିଓଟି ନିହାତି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣ ନିହାତି ଦେଖନ୍ତୁ ଏ ଭିଡ଼ିଓଟି ଏବଂ ସେୟାର ବି କରନ୍ତୁ। ମୁଁ ଆପଣଙ୍କୁ ବହୁତ ଭଲ କଥା, ଆପଣ ଏଇ ଲୋକଙ୍କୁ କେମିତି ଚିହ୍ନିବେ, କେମିତି ଆଖିରୁ ଚିହ୍ନିବେ, କେମିତି ଆପଣ ତାଙ୍କ କଥାରୁ ଚିହ୍ନିବେ, କେମିତି ତାଙ୍କର ଚାଲିଚଳନରୁ ଚିହ୍ନିବେ, ମୁଁ ଏଇଟା ଆପଣ ଲାଷ୍ଟକୁ କହିବି। ମାନେ କେମିତି ଲୋକଟା ଧୋକାବାଜ, ମିଛୁଆ ଲୋକ କେମିତି ବୋଲି ଆପଣ ଜାଣିବେ, ମୁଁ ସେଇ ବିଷୟରେ ଆପଣଙ୍କୁ ଲାଷ୍ଟକୁ କହିବି, ଆପଣ ଯେଉଁଟାକି ଫଟାକି ଚିହ୍ନି ପାରିବେ। ତେଣୁ ଆଗେ ଆପଣ ଯେଉଁ ମୁଁ 10ଟି ଆଗେ କହୁଛି, ଯେଉଁ ଲୋକ ଗୁଡ଼ାକ କ'ଣ କରନ୍ତି ଆପଣଙ୍କୁ, ଆପଣ ଦେଖନ୍ତୁ। ଫାଷ୍ଟ ହେଲା ହାଇଡ୍ ଥିଙ୍ଗସ୍। ଆପଣ ସବୁ କିଛି ଲୁଚେଇବେ। ଆପଣଙ୍କୁ ଲୁଚେଇବେ ମିନ୍ସ ଆପଣଙ୍କୁ ଯାହା କଥାବାର୍ତ୍ତା ଇଏ କରୁଥିବେ, ଖାଲି ମିଛ କଥା କହିବେ। ଯେଉଁ କଥା ଗୁଡ଼ା ଲୁଚେଇବେ, ବହୁତ କଥା ଆପଣ କହିବେନି, ଇଭିନ୍ ଫୋନ୍ ନମ୍ବରଠୁ ନେଇକି ସବୁ ପ୍ରକାର କଥା ଲୁଚେଇବେ। ତେଣୁ ଏଇ ଯେଉଁ କଥାଟାକୁ ସେମାନେ ହାଇଡ଼୍ କରନ୍ତି, ଲୁଚାନ୍ତି, ସେଇଟା ଆପଣ କେମିତି ଆପଣ ବାହାର ଲୋକଙ୍କଠୁ ଶୁଣିବେ ଯେ ଏ ଲୋକଟା ଏମିତିଆ ଲୋକ, ସେମିତିଆ ଲୋକ। ଆପଣ ବାହାରଙ୍କଠୁ ଜାଣିପାରିବେ ଏ ଲୋକଟି କେମିତି, କିନ୍ତୁ ଆପଣଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଉଥିବେ, ଆପଣ ତାପରେ ଏତେ ବିଶ୍ୱାସ କରିଯାଇଥିବେ, କିଛି ଜାଣିପାରିବେନି। ଆପଣ କେମିତି ଜାଣିବେ ମୁଁ କହିବି ଆପଣଙ୍କୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚୟ କହିବି। ଆପଣ ଭାରି ଇଣ୍ଟରେଷ୍ଟିଂ, ଏଇଟା ଲାଇଫ୍ରେ ନିଶ୍ଚିନ୍ତ ଦରକାର ଏ ପଏଣ୍ଟ ଗୁଡ଼ାକ। ଆଚ୍ଛା, ସେକେଣ୍ଡ କଥା ହେଲା ଦେ are not caring. ମାନେ ଆପଣଙ୍କୁ ସବୁ ଜିନିଷଟାକୁ ଆପଣ ମାନେ ଆପଣଙ୍କୁ ଜମା ଖାତିର କରିବେନି, ଆପଣ ଖାତିର କରନ୍ତିନି। ଆପଣ କଥାବାର୍ତ୍ତା କରିବେ, ଆପଣ ହେ ଜ୍ଞାନ କରିବେ, ଖାଲି ଟିକେ ଟିପଟପ୍ ହେଉଥିବେ, 10 ଥର ବାଳ କୁଣ୍ଡଉଥିବେ, ଆପଣଙ୍କର ଜୋତାଟା ଚିକିଣିଆ ପିନ୍ଧିଥିବେ, କିନ୍ତୁ ଆପଣଙ୍କୁ ସେ ଖାତିର କରୁନଥିବେ। ଠିକ୍ ଅଛି, ଖାତିର ନ କରନ୍ତୁ, ଆମେ ଜାଣିବା, ସବୁ କଥା ଜାଣିବା। ସେ ଲୋକଗୁଡ଼ାଙ୍କୁ ମୁଁ ଆଜି ଉପାୟ ଆପଣଙ୍କୁ ବତେଇବି, ଭଲ ଉପାୟ ଦେଖନ୍ତୁ। ତାପରେ ଥାର୍ଡ଼ଟି ହେଲା ଦେ ଆର୍ ବିଗ୍ ଲାୟର, ମିଛୁଆ, ବଡ଼ ବଡ଼ ମିଛ କହିବେ, ଯେମିତି ମାନେ ସତ ଆମେ ଭାବିଦେବା। ଏତେ ବଡ଼ ବଡ଼ ମିଛ ଷ୍ଟୋରି କହିବେ ଯେ ଆପଣ ତାକୁ ମିଛ ଭାବିବେନି, ସତ ଭାବିବେ। ସେ ସତୁଆ ଆପଣଙ୍କର ସତ କଥା ଭଳିଆ ମିଛ କହିବେ। ଫୋର୍ଥ ହେଲା ସେମାନେ କ'ଣ କରନ୍ତି କି ଆପଣଙ୍କୁ appreciate, they don't appreciate you and ଆପଣଙ୍କ ଭ୍ୟାଲ୍ୟୁ ବି ଦିଅନ୍ତିନି। ମାନେ ଆପଣ ପ୍ରଶଂସା କରିବେନି କେବେ। ସେ ଲୋକଗୁଡ଼ା ମିଛୁଆ ଲୋକ, ଆପଣଙ୍କୁ ଜମା ଆପଣ ପ୍ରଶଂସା ହକଦାର ଥିଲେ ବି ସେ କେବେ ପ୍ରଶଂସା କରିବେନି। କେବଳ ଆପଣଙ୍କୁ ମାନେ ଇଏ ତ କରିବେନି, ଆପଣଙ୍କର ଯେଉଁ ଭ୍ୟାଲୁ ଆପଣଙ୍କୁ ଦେବେନି। ଆପଣ ଜଣେ ଧର ଜଣେ ଭଲ ଲୋକଟେ, ଆପଣଙ୍କୁ ଟିକେ ପ୍ରଶଂସା କଲେ କ'ଣ ଅସୁବିଧା ଅଛି? ଆପଣ ଟିକେ ୱେଟ୍ ଦେଲେ କ'ଣ ଅସୁବିଧା ହେଉଛି? ସେ ଦେବେନି। ପଞ୍ଚମଟି ହେଲା watch their action and word. ମାନେ ତାଙ୍କର watch their action, not word. ମାନେ ମୁଁ ଆପଣଙ୍କୁ କହିବାକୁ କହୁଛି, ତାଙ୍କ କଥାରେ ଆପଣ ଇଏ କରନ୍ତୁନି, ବିଶ୍ୱାସ କରିଯାଆନ୍ତୁନି। ଆଉ କଥାଟା କେମିତି ସେମାନେ କହୁଛନ୍ତି, ଲାଷ୍ଟ ଆପଣ ଲାଷ୍ଟ ଯେଉଁ କହିବି ଭାରି ଇଣ୍ଟରେଷ୍ଟିଂ। ଆପଣ ତାଙ୍କର ଯେଉଁ ଚାଲିଚଳନ, ସେ ଯେଉଁ ଆକ୍ସନ୍ କରୁଛନ୍ତି, ତାଙ୍କୁ ନଜର ଦେଉଥାନ୍ତୁ, କିନ୍ତୁ କଥାକୁ ଜମା ନଜର ଦିଅନ୍ତୁନି। ଷଷ୍ଠଟି ହେଲା they take you as a granted. ମାନେ ଆପଣଙ୍କୁ ଗୋଟେ ଖାତିର କରନ୍ତିନି, ଖରାପ ବ୍ୟବହାର ଦେଖେଇବେ। ଯଦି ଆପଣ କିଛି ନ କହିବେ, ଅବଜେକ୍ସନ୍ ନ କରିବେ, ସେ ଆହୁରି ଅଧିକା ଖରାପ କଥା କହିବେ।
ତେଣୁ ସେମାନେ ଗ୍ରାଣ୍ଟେଡ଼ ତାଙ୍କୁ, ମାନେ ଆପଣ କ'ଣ ତାଙ୍କୁ ଆକ୍ସନ୍ ନେବେ ମୁଁ କହିବି ଆପଣଙ୍କୁ। ଯେତେ ଖରାପ କଥା କହିଲେ ବି ଆପଣ ଟିକେ ତାଙ୍କୁ ଇଏ କରିବେ, ନହେଲେ ଯେତେ ଆପଣ ସହିବେ ସେ ଅଧିକା ଆପଣଙ୍କୁ ଚିଡ଼ଚିଡ଼େଇବେ, ଖରାପ କଥା କହିବେ, ଆପଣ ତ ଲାଇଟ୍ରେ ନେବେ, ଆଉ କ'ଣ କରିବେ? ତେଣୁ ଆପଣ ଯେମିତି ମାନେ ଆପଣଙ୍କୁ ପୁରା ନିଚା ଦେଖେଇ ଦେବେ। ସପ୍ତମଟି ହେଲା, they do everything in their life but always busy for you. ଏଇଟା ଗୋଟେ ଭଲ ଇଏ। ସେମାନେ ଖାଲି ମିଛରେ କହିବେ ମୁଁ ବହୁତ ବିଜି, ଆଜି ସକାଳୁ ବିଜି, ରାତିରେ ବିଜି, ଦିନ ବେଳେ ବିଜି, ଆପଣ ସବୁବେଳେ ବିଜି ମାନେ, କିନ୍ତୁ କିଛି ବିଜି ନଥିବେ ଆଜ୍ଞା, ସମୟ ବହୁତ ପ୍ରବଳ ଥିବ। କିନ୍ତୁ ଆପଣଙ୍କୁ ସବୁବେଳେ ଯେତେବେଳେ ଆପଣ ଇଏ କରିବେ, କହିବେ ମୁଁ ବହୁତ ବିଜି ଅଛି। ଆପଣ ଲାଇଫ୍ରେ ଆସିଥିବେ, ଏଇଭଳିଆ ଲୋକ ବହୁତ ଆସିଥିବେ। କିନ୍ତୁ ଏହାର ଯେଉଁ ଉପାୟ, ଏଇଭଳିଆ ଲୋକଙ୍କୁ ଚିହ୍ନିବାକୁ ଉପାୟ ମୁଁ କହୁଛି ଆପଣଙ୍କୁ। ଆଚ୍ଛା, ଅଷ୍ଟମଟି ହେଲା, they are not committed to you. ଆପଣଙ୍କୁ ସେ କେବେ କମିଟେଡ଼ ମାନେ ଇଏ ନୁହେଁ। ଆପଣଙ୍କ ଯେଉଁ ଆପଣଙ୍କ ସାଙ୍ଗମାନେ ବି ବହୁତ ଥିବେ, ଆପଣଙ୍କର ଯେତେବେଳେ ଦରକାର ଥିବ, ଗୋଟେ ଅର୍ଜେଣ୍ଟ ଥିବ, ସେମାନେ ସାଇଡ଼୍ ହେଇଯିବେ। ଆପଣ ଯେତେବେଳେ ଅସୁବିଧା ଥିବ, ଯିଏ ଅସୁବିଧାରେ ଥିବେ ତାଙ୍କୁ ହିଁ କହିବେ କମିଟେଡ଼ ସାଙ୍ଗ ସେମାନେ, ସେମାନେ ଭଲ ଲୋକ। ମୁଁ କହିବି ତାଙ୍କ ଭାବର କେମିତି ଇଏ କହିବି। ନବମଟି ହେଲା, they always hurt you intentionally. ଆପଣ ଜାଣିଶୁଣି ଆପଣଙ୍କୁ ସେ ଅସୁବିଧାରେ ପକାଇବାକୁ ଚାହିଁବେ, ହଇରାଣରେ ପକାଇବାକୁ ଚାହିଁବେ। ତେଣୁ ଆପଣ ଜାଣି ଶୁଣିକି ଆପଣ ହଇରାଣରେ ପକାଇବେ, ଇଏ କରିବେ, ଆପଣ ଚିଡ଼ଚିଡ଼େଇ ଦେବେ। ତେଣୁ ଏଇଗୁଡ଼ା ଆପଣ ଲାଷ୍ଟ ଯେଉଁଟା 10 ନମ୍ବର ଜାଣିବା ପରେ ଆପଣଙ୍କୁ କହିବି କେମିତି ତାଙ୍କୁ ଚିହ୍ନିବେ। 10 ନମ୍ବରରେ, you are not important in their life, they can easily cut their life. ମାନେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହୁତ, ଆପଣ ଯଦି ଯିଏ ଭଲ ଆପଣ ପ୍ରଶଂସକ କି ସାଙ୍ଗ ହେଇଥିବ କି ଭଲ ଚାହୁଁଥିବ, ଆପଣ ଦେଖିବା ଦିନେଟା 2 ଦିନ ଫୋନ୍ ନ କରନ୍ତୁ, ସେ ସାଙ୍ଗେ ଆରେ ତୁ କାହିଁ 2 ଦିନ ଫୋନ୍ କରିନୁ, ଏଇଭଳିଆ। କିନ୍ତୁ ମିଛୁଆ ଧୋକା ଲୋକଙ୍କୁ ଆପଣ 5-6 ଦିନ ଫୋନ୍ ନ କରନ୍ତୁ, ସେମାନେ ଏତେ ଇଏ ସିରିୟସ୍ ନେବେନି। ଏ ହେଲା ହେଲା, ଆଇଲା ଆଇଲା, ନହେଲେ ନାହିଁ ସେ ଆହୁରି ତାଙ୍କ ଶିକାରରେ 10-20 ଜଣ ଲୋକ ଥିବେ ନା, ସେମାନଙ୍କୁ ଆପଣ ଯେଉଁ ତାଙ୍କ ହାବୁଡ଼ରେ ପଡ଼ିଛନ୍ତି, ଯଦି ଆପଣ ତାଙ୍କ ହାବୁଡ଼ରେ ପଡ଼ି କାମ ଇଏ କରୁଥିବେ ତ ସେ ଆପଣ କରୁଥିବେ, ଯଦି ଆପଣ ସାଇଡ଼୍, କିନ୍ତୁ ସତସତିଆ ଲୋକ ଆପଣଙ୍କୁ ଛାଡ଼ିବେନି। ତେଣୁ ଏଇସବୁ ଯେଉଁ 10ଟି ଧୋକାବାଜ ମିଛୁଆ ଲୋକଙ୍କୁ ଆପଣ ଚିହ୍ନିବେ କେମିତି? ଦେଖନ୍ତୁ, ଆପଣଙ୍କୁ ସେ ଯେଉଁ ମିଛ କହୁଥିବେ ଯେତେବେଳେ ଦେଖିବେ ଆପଣ, ସେ ଆପଣ ଆଖିକି ଆଖି ମିଶେଇବେନି, ସେ ଆପଣ ସେ କଥାବାର୍ତ୍ତା ହେଉଥିବେ, ସାଇଡ଼୍ ଏପଟେ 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 କଥାବାର୍ତ୍ତା ଅନଉଥିବେ, ତ ଅନଉଥିବେ, କାରଣ ମିଛ କହୁଛନ୍ତି ପରା। ଆଉ ଏଗୁରା ମିଛୁଆଙ୍କୁ ଧରିବେ କେମିତି? 5 ଜଣ ଗୋଟେ ଷ୍ଟୋରିକୁ ସେ 5 ଜଣଙ୍କୁ ଅଲଗା ଅଲଗା ଭାବରେ ବର୍ଣ୍ଣନା କରିବେ, କାରଣ ମିଛ କହୁଛନ୍ତି, କେବେ ସମାନ ହେବନି। ଏନି ମିଛୁଆ କେବେ ସମାନ ଭଳିଆ କଥା କହିପାରିବେନି। 5ଟା କଥା ଆପଣ 5 ଜଣଙ୍କର 5ଟା ଫରକ ଟିକେ ହେବ। ଆପଣ ଯେବେ ବି ଆପଣ ଚୋରଟାକୁ ପଚାରନ୍ତୁ, ଯାହାକୁ ପଚାରନ୍ତୁ, 10 ଥର ଧମକେଇ ଗଲେ ସବୁବେଳେ ସମାନ କଥା ତାଙ୍କ ପାଟିରୁ ବାହାରିବନି। ମିଛୁଆଙ୍କର ଆଉ ଥରେ ଗୋଟେ କଥା କହୁଥିବେ, ତାପରେ ଟିକେ ଅଲଗା ହେଉଥିବ, ତାପରେ ଟିକେ ଅଲଗା ହେଉଥିବ। ମିଛୁଆର ବଦମାସ। ଆଚ୍ଛା, ଏମାନେ ଆପଣଙ୍କର ଏଇ ତ ଅଲଗା, କିନ୍ତୁ ସତ ଯିଏ କହୁଥିବ ନା, 5 ଜଣ ହଉ କି 1000 ଜଣ ହଉ, ସେ ଯେଉଁ କଥା ଜଣଙ୍କୁ କହିଥିବେ, 5 ଜଣଙ୍କୁ କହିଥିବେ, 1000 ଜଣଙ୍କୁ କହିଥିବେ, ସେଇଟା ଯଦି ଠିକ୍ ଥିବ, ସମସ୍ତଙ୍କୁ ସମାନ କହିଥିବେ, ତାହେଲେ ସେ ଲୋକଟି ହେଉଛି ସତ କହୁଛି। ତେଣୁ ଯେଉଁ ମିଛୁଆ ଆଖି ମିଶେଇବେନି କି କଥାରେ ତାଙ୍କର ସମାନ ରହିବନି, ଆପଣ ତାଙ୍କୁ ଏପଟ ସେପଟ ଇଏ କରୁଥିବେ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ମିଛୁଆ ଲୋକ, ଧୋକାବାଜ ଲୋକ, ଯଦି ଆପଣ ତାଙ୍କୁ ଟିକେ ଚିଡ଼ିକି କହିଦେବେ କି ବଡ଼ ପାଟିରେ ତାଙ୍କ ମିଛ କଥାଟାକୁ ଧରିନେଲେ ବାଇଚାନ୍ସ, ସେ ବଡ଼ ପାଟି କରିବେ, ମାନେ ନିଜକୁ ଜଣେଇବେ ଯେ ମୁଁ ହେଉଛି ସତୁଆ, ମୁଁ ହେଉଛି ଭଲ ଲୋକ। ଯିଏ ଆଜ୍ଞା ବଡ଼ ପାଟି କରିବ ନା, ସେଇଟା ଆଜ୍ଞା ଧୋକାବାଜଟା, ମିଛୁଆଟା। ତେଣୁ ଆପଣ ଏଥିରୁ କ'ଣ ଜାଣିଲେ? ଯିଏ ଆଖି ଏପଟ ସେପଟ କରୁଥିବ, ଯିଏ 5 ଜଣଙ୍କୁ 5 ପ୍ରକାର କଥା କହୁଥିବ, ଯିଏ ବଡ଼ ପାଟି କରୁଥିବ, ସେ ହେଉଛି ଧୋକାବାଜ, ମିଛୁଆ। ଆଙ୍କଠାରୁ ଦୂରେଇ ରୁହନ୍ତୁ। ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଅନ୍ୟ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଧନ୍ୟବାଦ, ନମସ୍କାର।